ସରକାର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଶିକ୍ଷାର ବିକାଶ କେତେ ଦୂର ଆଗେଇଛି, ଯାହାର ବିଗତ ଦିନରେ ଅନେକ ନଜିର ରହିଛି। କେତେବେଳେ ପିଲାଙ୍କ ପାଇଁ ପ୍ରସ୍ତୁତ ମଧ୍ୟାହ୍ନ ଭୋଜନରୁ ବିଭିନ୍ନ ସରୀସୃପ ବାହାରୁଛି ତ ଆଉ କେତେବେଳେ ମଧ୍ୟାହ୍ନ ଭୋଜନ ଖାଇ ପିଲା ଅସୁସ୍ଥ ହେଲେଣି। ତେଣୁ ପିଲାଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ସମସ୍ତ ସ୍କୁଲରେ ତିଆରି ହୋଇଛି ମଧ୍ୟାହ୍ନ ଭୋଜନ ଗୃହ। କିନ୍ତୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ତାର ଓଲଟା ଚିତ୍ର। କେବଳ ମଧ୍ୟାହ୍ନ ଭୋଜନ ଗୃହ ନୁହେଁ, ଏଠାରେ ଶିକ୍ଷକଙ୍କ ଅଭାବ ସହ ଶ୍ରେଣୀ ଗୃହର ମଧ୍ୟ ଅଭାବ ରହିଛି। ଥରେ ଦେଖନ୍ତୁ ଯୋଡ଼ାସାହି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା, ଆଉ ଏହାକୁ ନେଇ ପାଚିକା ଏବଂ ଗ୍ରାମବାସୀ କଣ କହୁଛନ୍ତି ଶୁଣନ୍ତୁ।
ତମ ନାଁଟା କ'ଣ?
ବାସନ୍ତୀ ନାୟକ।
ଏଇ ଯେଉଁ ସ୍କୁଲରେ ରୋଷେଇ କେତେ ବର୍ଷ ହେଲା କରୁଛ?
ହେଇଯିବ 12 ବର୍ଷ ଖଣ୍ଡେ।
ଏଇ ଯେଉଁ ରୋଷେଇ ହେଉଛି, ଝାଟି ମାଟି ଚାରିପଟେ ମେଢ଼ା ବାଡ଼, ତାଟି ବାଡ଼ ଦିଆହେଇଛି, ଆଉ ରୋଷେଇ ହେଉଛି, ଭୟ ଲାଗୁନି?
ଆଜ୍ଞା। ଭୟ ଲାଗୁଛି।
କ'ଣ ଲାଗୁଛି?
ଭୟ ଲାଗୁଛି କି ସାପ ହେରିକା ଆସିବ କି ପାଣି ପବନ ଏମିତିରେ ରୋଷେଇ କରୁଛୁ ଆଉ।
ଆଉ ରୋଷେଇ ଘର?
ରୋଷେଇ ଘର ତ ସେ କହୁଛନ୍ତି ଆପ୍ଲାଏ କରିଛନ୍ତି ବୋଲି ଆସିବାର ନାହିଁ ବୋଲି କହୁଛନ୍ତି। ଆମେ ଆଉ କ'ଣ ଜାଣିନୁ, ଆମେ କାଦୁଅ ପଙ୍କରେ ଆସିକି ଏଇଠି ରୋଷେଇ କରୁଛୁ ଆଉ।
ହଁ, ଆମର ତ ବର୍ତ୍ତମାନ ପିଲାମାନେ ରୋଷେଇବାସ ପାଇଁ ବହୁତ ହଇରାଣ ହେଉଛନ୍ତି। ଘର ଝାଟିମାଟିରେ ଚାଲିଛି। ପଚାରିବାରୁ ସ୍କୁଲ ଫଣ୍ଡରେ ପଇସା ନାହିଁ ପ୍ରଧାନ ଆଚାର୍ଯ୍ୟ କହୁଛନ୍ତି। ତେଣୁ ତା ସହିତ ପିଲାମାନେ ବି ଲାଟ୍ରିନ୍ ଯିବା ପାଇଁ ସୁବ୍ୟବସ୍ଥା ନାହିଁ ଏଇଠାରେ। ତେଣୁ ଆ ପାଇଁ କୌଣସି ସୁବିଧା କରାଗଲେ, ରୋଷେଇ ଘର ଏବଂ ଲାଟ୍ରିନ୍ର ବ୍ୟବସ୍ଥା କରାଗଲେ, ସ୍କୁଲର ଉନ୍ନତି କରାଗଲେ ଭଲ ହେବ।
ଦୀର୍ଘ 2008 ମସିହାରେ 15 ବର୍ଷ ବୋଲି ପ୍ରଧାନ ଶିକ୍ଷକ ଏଠି ରହିଲେଣି। ସ୍କୁଲର ଉନ୍ନତି ପାଇଁ ସେ କ'ଣ କରୁଛନ୍ତି? କିଛି।
ତାଙ୍କର କୌଣସି ସ୍କୁଲର ଉନ୍ନତି ପାଇଁ କିଛି ଅବଦାନ ନାହିଁ। ସେ ତ ଆମେ ଜାଣିବା ଭିତରେ ସେ ସ୍କୁଲ ଭାଙ୍ଗିଯିବା ଉପରେ ପୁରା ଲାଗିଥିଲେ। ତେଣୁ ବର୍ତ୍ତମାନ ସେ କିଛି ସ୍କୁଲ ପାଇଁ କିଛି ଡେଭଲପ୍ କରିବା ପାଇଁ ସେ କିଛି ଚାହୁଁନାହାନ୍ତି କି ସେଥିପାଇଁ ତାଙ୍କର କିଛି ଚେଷ୍ଟା ନାହିଁ।
ଆପଣମାନେ ଦେଖି ତାହେଲେ ବଡ଼ କଷ୍ଟରେ ଗାଁ ବାଲାଙ୍କର ଆବଶ୍ୟକତାକୁ ନେଇକି ସ୍କୁଲ ସ୍ଥାପନା ହେଲା। କିନ୍ତୁ ଏଇଠି ଯେଉଁ ପ୍ରଧାନ ଶିକ୍ଷକ ରହିଆସିଛନ୍ତି, ସେ ଦୀର୍ଘ ବର୍ଷ ହେଲା ପ୍ରଧାନ ଶିକ୍ଷକ ଭାବରେ ଏଇଠି ରହିଆସିଛନ୍ତି। ତାଙ୍କର ଇଚ୍ଛା ଶକ୍ତି ଅଭାବ, ଏକ ହେଉଛି ଲାଭଖୋର ମନୋଭାବ। କାହିଁକିନା ତଳ ଦିନେ ଗୋଟେ ସ୍କୁଲ ଘର ପାଇଁ 2009-10 ମସିହାରେ ସ୍କୁଲ ଘର ରୋଷେଇ ଘର ପାଇଁ ଆସିଥିଲା, କିନ୍ତୁ ସେ ମହାଶୟ ତାକୁ ସ୍କୁଲ ରୋଷେଇ ଘର ନକରି ତାକୁ ରିଟର୍ଣ୍ଣ କରିଦେଲେ, ସେ ରୋଷେଇ ଘର ପଳେଇଲା। ତା ପରବର୍ତ୍ତୀ ସମୟରେ ୟାଙ୍କର ସ୍କୁଲର କୌଣସି ଉନ୍ନତି ପାଇଁ ମୁଁ କାହିଁ ଗ୍ରାମବାସୀ ଆମେ ଅନୁଭବ କରୁଛୁ କି ସ୍କୁଲର ଡେଭଲପମେଣ୍ଟ ପାଇଁ କିଛି କରିବା, କାହିଁକିନା ୟାଠୁ ପରେ ବି ଯେଉଁ ସ୍କୁଲ ହେଇଛି, ସ୍କୁଲର ଡେଭଲପମେଣ୍ଟ ଅଧିକା ହେଇଛି। ଏକ ଦେଖୁଛନ୍ତି ତ ଆପଣ, ସୁରକ୍ଷା ପାଚେରୀ ନାହିଁ, ଏଠି ନିକଟରେ ଜଙ୍ଗଲ ଜଙ୍ଗଲ ଜନ୍ତୁ ବି ଆସିବାର ଭୟ ଅଛି, ବୁଲା କୁକୁର ଗାଈ ଗୋରୁ ବି ପଶି ଆସୁଛନ୍ତି। ଏପଟେ ତ ଆପଣ ଦେଖୁଛନ୍ତି ଏଠି ଆପଣଙ୍କର ଶୌଚାଳୟ, ଏଠି ପିଲାମାନେ ଶୌଚ ହେବା ପାଇଁ ଯାଉଛନ୍ତି। ଏ ହେଉଛି ଅବସ୍ଥା।
ଏନେଇ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଆମର ସେମିତି କିଛି ଟଙ୍କା ନାହିଁ, ଆମେ ବ୍ଲକ ଉପରେ ନିର୍ଭରଶୀଳ, କିନ୍ତୁ ଆଗକୁ କଣ କରିହେବ ସେ ନେଇ ଚେଷ୍ଟା କରିବି। ତେବେ ଦେଖିବାକୁ ବାକି ରହିଲା କେବେ ବଦଳୁଛି ଯୋଡ଼ାସାହି ପ୍ରାଥମିକ ବିଦ୍ୟାଳୟର ଭାଗ୍ୟ। ନୟାଗଡ଼ ନୂଆଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।